ଓଡ଼ିଶା ପ୍ଲସ୍ ଖବର ହିଁ।
ବାଜିଲାଣି ପୌର ନିର୍ବାଚନର ବିଗୁଲ। ପ୍ରାର୍ଥୀମାନେ ମଇଦାନରେ ଦେଲେଣି ରଣହୁଙ୍କାର। କିଏ ଜିତିବ ଆଉ କିଏ ହାରିବ, ଅପେକ୍ଷା ରହିଲା ଆସନ୍ତା 26 ତାରିଖକୁ। ଆଜି ନାମାଙ୍କନର ଷଷ୍ଠ ଦିନରେ 55 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀ ବିଶ୍ଵବନ୍ଦିତା ପଣ୍ଡା ନିଜ ୱାର୍ଡର ମୁରବୀମାନଙ୍କ ଆଶୀର୍ବାଦ ନେଇ ଶୋଭାଯାତ୍ରା ଜରିଆରେ ସମଗ୍ର ୱାର୍ଡ ପରିକ୍ରମା କରି ବିଜୁ ଭବନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡରେ ରହିଥିବା ମୌଳିକ ସମସ୍ୟା ତାଙ୍କର ପ୍ରଥମ ପ୍ରାଥମିକତା ହେବ ବୋଲି ପ୍ରକାଶ କରିଛନ୍ତି।
ମୋର ୱାର୍ଡ଼ବାସୀ 3 ବର୍ଷ ହେଲାଣି ଦିଗତ ମୋ ସାଙ୍ଗରେ ରହିଅଛନ୍ତି, ଆଉ ତାଙ୍କର ମାନେ ପ୍ରଚେଷ୍ଟାରେ ମୁଁ ଆଜି ଏ ଜାଗାରେ ଅଛି। ମୁଁ ଟିକେଟ୍ ପାଇନି, ମୋ ୱାର୍ଡ଼ବାସୀ ଟିକେଟ୍ ପାଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ଆମର ଜନସମର୍ଥନ ଜଣାପଡ଼ୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଯେଉଁ କଟକ ଚୌଦ୍ୱାର ବିଧାୟକ ମାନେ ପ୍ରଭାତ ରଞ୍ଜନ ବିଶ୍ୱାଳ, ସୌଭିକ ବିଶ୍ୱାଳ, ଜନସମର୍ଥନ ସେଇଟା ଆମେ ବହୁତ ଖୁସି ଅଛୁ।
ଆଗାମୀ ଦିନରେ ଆପଣଙ୍କ ୱାର୍ଡକୁ ଗୋଟେ ଆଦର୍ଶ ୱାର୍ଡରେ ପରିଣତ କରିବା ପାଇଁ କ'ଣ ସବୁ ଜନହିତକର କାର୍ଯ୍ୟ ହାତକୁ ନେବେ?
ଯାହା ବି ଆମର ସରକାର ଯୋଜନା ଆମେ ଘର ଘର ପହଞ୍ଚେଇବୁ। ତା ସହିତ ଆମର ଯୁବକ ଯୁବତୀ ନାରୀମାନେ ଯେମିତି ଗୋଟେ କାର୍ଯ୍ୟକ୍ରମ ମାନେ କ୍ଷମ ହୋଇକିରି ମାନେ 5 ବର୍ଷ ଭିତରେ ଯେମିତି ୱାର୍ଡ଼ ନମ୍ବର 1 କରିବାର ଆମର ପ୍ରଚେଷ୍ଟା ରହିଛି।
ଶେଷ କଥା ରହିବ, ଆମ ଗଣମାଧ୍ୟମ ଜରିଆରେ ୱାର୍ଡବାସୀଙ୍କୁ କ'ଣ ନିବେଦନ କରିବେ?
ୱାର୍ଡ଼ବାସୀକୁ ମୁଁ ନିବେଦନ ଜଣେଇବି, ମାନେ ଗୋଟେ ଭୋଟ ବି ନଷ୍ଟ ନ କରିକିରି ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ, ଯିଏ ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବ ଆଉ ସବୁବେଳେ ରହିପାରିବ, ଏତିକି।
ଓଡ଼ିଶା ପ୍ଲସ୍ ଖବର ହିଁ।